କିଏ?
କରୁଣା।
ସେ ତୁମର କିଏ?
ନାତି।
ଆଚ୍ଛା, ଏଇ ଯୋଉ କଥା ଉଠୁଛି, ତୁମେ ସେ ପିଲାକୁ କଣ ବିକ୍ରି କରିଦେଇଥିଲ କି?
ନା, କିଏ ବିକ୍ରି କଲା?
କାହାକୁ ଦେଇଥିଲ?
ଇଏ ଗାଡ଼ି ଆସୁଛି, ଗାଡ଼ି ଦିନକା ଆଣୁଛି ନା।
ହଁ।
ଏ ଡ୍ରାଇଭର।
ଆପଣମାନେ ମଧ୍ୟ ଶୁଣିଥିବେ ଏବଂ ଜାଣିଥିବେ, ମିଡ଼ିଆ ଭାଇମାନେ ସମସ୍ତେ ଏଥିରେ ଅବଗତ ଅଛନ୍ତି ଯେ ମନ୍ତ୍ରୀ ହେଲା ପରେ ମଧ୍ୟ ମୁଁ ମୋର ଏରିଆକୁ ଯାଉଛି, ଲୋକଙ୍କ ସାଙ୍ଗରେ ମିଶୁଛି ଏବଂ ଗ୍ରିଭେନ୍ସ ମଧ୍ୟ ବ୍ଲକ ସ୍ତରରେ ନେଇକି ସବୁ ଅଫିସରମାନଙ୍କୁ ତାଗିଦ କରିବା ସହିତ କାମ ମଧ୍ୟ ଲୋକଙ୍କର କରାଉଛି। ମୋ ନଜରକୁ ଜାନୁଆରୀ ମାସରେ ଗୋଟେ ଆସିଥିଲା ଯେ ସେଇଟା ହେଉଛି କାନ୍ଥିରେ ରୁଦ୍ର ବିନ୍ଧାଣୀ ବୋଲି ତାଙ୍କର ଦୁଇଟା ନାତି ଆଉ ନାତୁଣୀ ଦୁଇଟା ପିଲା ଥିଲେ। ସେମାନଙ୍କର ଚଳିବାର ଅସୁବିଧା ହେଉଥିଲା, ପାଠ ପଢ଼ିବାର ଅସୁବିଧା ହେଉଥିଲା। ଏ ଖବର ପାଇଲା ପରେ ପରେ ତୁରନ୍ତ ମୁଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇକି ସେ ପିଲାମାନଙ୍କୁ ବୈଶିଙ୍ଗା ଯେଉଁ ଆମର ଚାଇଲ୍ଡ କେୟାର ସେଣ୍ଟର ଅଛି ସେଠି ତାଙ୍କୁ ରଖାହେଇଛି ଏବଂ ଏ ବୃଦ୍ଧ ବ୍ୟକ୍ତିଙ୍କୁ ମଧ୍ୟ ଚାଉଳ ଘର ସବୁ ତାଙ୍କୁ ଯୋଗାଇ ଦିଆହେଇଛି ଏବଂ ତାଙ୍କର ସମସ୍ତ ବ୍ୟବସ୍ଥା କରାହେଉଛି। ଆ ପୂର୍ବରୁ ଯେତେବେଳେ ମୁଁ ବିଧାୟକ ନଥିଲି ମଧ୍ୟ ଏଇଟା ସମସ୍ତେ ଜାଣିଛନ୍ତି ଆଉ ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବ, ଯେଉଁଠି ମୁଁ ଯେଉଁ ବୃଦ୍ଧାମାନଙ୍କୁ ବା ବୃଦ୍ଧମାନଙ୍କୁ ପାଇଛି ମୁଁ ତାଙ୍କୁ ଅନାଥାଶ୍ରମରେ ବୃଦ୍ଧାଶ୍ରମରେ ନେଇକି ରଖିଛି ଏବଂ ପିଲାମାନଙ୍କୁ ମଧ୍ୟ ଯେଉଁଠି ଯିଏ ପଢ଼େଇ ପାରୁନି ମୁଁ ତାଙ୍କୁ ନେଇକି ପଢ଼େଇବାର ବ୍ୟବସ୍ଥା କରୁଛି, ନିଜେ ମଧ୍ୟ ଏହାକୁ କରୁଛି। କିନ୍ତୁ ମୁଁ ଦୁଃଖର ସହିତ କହୁଛି, ବିଷୟକୁ ନ ବୁଝି କ'ଣ ବାହାରିଲା ପେପରରେ ତା ଉପରେ ଖାଲି କରିବା, ଇସ୍ୟୁ କରିବା, ଏଇଟା ଶୋଭନୀୟ ନୁହେଁ। ମୁଁ ଏବେ ବି ସ୍ପଷ୍ଟ ସହିତ କହୁଛି, ଯେଉଁ ବା ସିଏ ମୋରଡ଼ାରେ ଥିଲେ, ସବୁ ବିଷୟ ଜାଣିବା ତ ସମ୍ଭବ ନାହିଁ, ତେଣୁ ଚେଷ୍ଟା କରୁଛୁ ଆମେ ଜାଣିବା ପାଇଁ। ଯେଉଁ ଥିଲେ ସିଏ ତାଙ୍କ ସେଠୁ ପଳେଇ, ଯେହେତୁ ତାଙ୍କର ପୁଅ ପଳେଇଲା ବାହାରକୁ, ତାଙ୍କର ବୋହୂଟେ କ'ଣ ଥିଲା ସିଏ କରୋନା ବେଳେ ମରିଯାଇଛି, ଇଏ ଛୋଟ ଛୁଆ ଥିଲା, ଇଏ ଯାଇକି ତା ଭଉଣୀ ଘରେ, ମାନେ ମୋରଡ଼ାରୁ ଯାଇକି ରାସଗୋବିନ୍ଦପୁରର ଛାତନାରେ ଭଉଣୀ ଘରେ ରହୁଥିଲେ। ସେ ଭଉଣୀର ସାଙ୍ଗରେ ଅପଟ ହେବା କାରଣରୁ କିଛି ଦିନ ହେଲା ସେ ଭିକ୍ଷାବୃତ୍ତି କରୁଥିଲେ ଏବଂ ଛୋଟ ଛୁଆଟି ଯେତେବେଳେ ଥିଲା ସେତେବେଳେ ସିଏ ଦେଖୁଥିଲେ ଜଣେ ଡ୍ରାଇଭର ଯିଏ ଗାଡ଼ି ଚଲାଉଥିଲେ, ତାଙ୍କ ନାମ ହେଉଛି କାର୍ତ୍ତିକ ପ୍ରଧାନ, ଯିଏ ଖନ୍ତାପଡ଼ା, ସିଏ ଡ୍ରାଇଭର ଥିଲେ। ସିଏ ବାରମ୍ବାର ଏରିଆକୁ ଆସନ୍ତି ଡ୍ରାଇଭିଂ କରିବା ପାଇଁ। ଏ ବୁଢ଼ୀଙ୍କ ସାଙ୍ଗରେ ମଧ୍ୟ ତାଙ୍କର ପରିଚୟ ଥିଲା, ଜଣା ଥିଲା ଏବଂ ସେ ବାବୁଙ୍କର ଯେଉଁ ଡ୍ରାଇଭର ବାବୁ ନେଇଥିଲେ ତାଙ୍କର ଇସ୍ୟୁ ହେଇନଥିଲା, ମାନେ ପିଲା ଛୁଆ ତାଙ୍କର ନଥିଲେ। ତେଣୁ ସିଏ ଏ ମା ତାଙ୍କୁ ଦେଲେ ଯେ ଏ ପିଲାଟିକୁ ପାଠ ପଢ଼େଇବ ନା, ହଁ ମୁଁ ପଢ଼େଇବି, ରଖିବି, ପଢ଼େଇବି। ସେଇ କାରଣରୁ ସିଏ ତାକୁ ନେଇକି ପାଠ ପଢ଼େଇବା ପାଇଁ ନେଇଥିଲେ। କୌଣସି ବିକ୍ରି କଥା ଇଏ ଏକଦମ ଭୁଲ କଥା, ଇଏ ଭୁଲ ତଥ୍ୟ, ଇଏ ବିଭ୍ରାନ୍ତକର ତଥ୍ୟ। ମୁଁ ମଧ୍ୟ ସେ ରିପୋର୍ଟର ଭାଇଙ୍କ ସାଙ୍ଗରେ ମଧ୍ୟ କଥା ହେଲି। ମୁଁ କହିଲି ଆରେ ଭାଇ, ଯଦି ଆପଣମାନଙ୍କ ପାଖରେ ଏମିତି କଥା ଥିଲା, ମୁଁ ତ ଆପଣମାନଙ୍କ କଥା ଶୁଣୁଛି, ଫୋନ୍ ଧରୁଛି, ଯାଉଛି, ମୋତେ କହିଲେନି। ତେଣୁ ଇଏ କେବଳ ଗୋଟେ ଇସ୍ୟୁ ବନେଇବା ପାଇଁ ଚକ୍ରାନ୍ତ ଥିଲା ବୋଲି ମୁଁ ଅନୁଭବ କରୁଛି। ଏହାର କୌଣସି ସତ୍ୟତା ନାହିଁ। ଆଜି ମଧ୍ୟ ସେ ପିଲାକୁ ଅଣାଯାଇଅଛି ଏବଂ ଆପଣମାନେ ନିଜେ ମଧ୍ୟ ଭିଡ଼ିଓ ଦେଖିପାରିବେ, ସେ ମାଆର ବକ୍ତବ୍ୟ ମଧ୍ୟ ନିଜେ ଶୁଣିପାରିବେ।
ମାଉସୀ, ତୁମର ନାମ କଣ?
ନାଗ ହେମ୍ବ୍ରମ।
ଏ ଛୁଆ କିଏ?
କରୁଣା।
ସେ ତୁମର କିଏ?
ନାତି।
ଆଚ୍ଛା, ଏଇ ଯୋଉ କଥା ଉଠୁଛି, ତୁମେ ସେ ପିଲାକୁ କଣ ବିକ୍ରି କରିଦେଇଥିଲ କି?
ନା, କିଏ ବିକ୍ରି କଲା?
କାହାକୁ ଦେଇଥିଲ?
ଇଏ ଗାଡ଼ି ଆସୁଛି, ଗାଡ଼ି ଦିନକା ଆଣୁଛି ନା।
ହଁ।
ଏ ଡ୍ରାଇଭର।
ତାକୁ ତମେ ଚିହ୍ନିଥିଲ?
ହଁ, ଚିହ୍ନିଛି।
ଆଉ କଣ ପାଇଁ ତାକୁ ଦେଇଥିଲ?
ପାଠ ପାଇଁ।
ପାଠ ପାଇଁ?
ହଁ, ପାଠ ପଢେଇବା ପାଇଁ।
ପାଠ ପଢିବା ପାଇଁ ଦେଇଥିଲ।
ହଁ।
ତମର ଚିହ୍ନା ଥିଲା ସେ ଡ୍ରାଇଭର?
ହଁ।
ତମେ ବିକ୍ରି କରିନ?
କାହିଁକି ବିକ୍ରି କରିବି ବାବୁ? ଆମେ କେତେ ଖରାରେ ବୁଲିବ ଛୁଆ ମିଶିକି।
ଠିକ ଅଛି, ଠିକ।
ଆଚ୍ଛା, ଆପଣ ଦେଖିଲେ ଜଣେ ମା ଯେଉଁ ବୃଦ୍ଧା ଲୋକ କହୁଛନ୍ତି, ଆମର ମୟୂରଭଞ୍ଜିଆ ଲୋକ ଟିକିଏ ମିଛ କହିବେ ନାହିଁ, କହିଲେ ବି ସେ କହିପାରିବେ ନାହିଁ। ଇଏ ସତ୍ୟତା କଥା ସିଏ ନିଜେ କହୁଛନ୍ତି ଯେ ସିଏ ସେ ଡ୍ରାଇଭରକୁ ଚିହ୍ନିଥିବା କାରଣରୁ ତାକୁ ପଢ଼ିବା ପାଇଁ ଦେଲେ। କ'ଣ କେହି କାହାରି ବେଦନାକୁ ନେଇପାରିବେନି? ମୁଁ ଚାହିଁଲେ ଗୋଟେ ପିଲାକୁ ଆଣିକି ପାଠ ପଢ଼େଇ ପାରିବିନି? ତା ବୋଲେ କ'ଣ ମୁଁ କିଣିନେଲି, ବିକିଦେଲେ, ମୁଁ କିଣି ଆଣିଲି?
ଭାବୁଛନ୍ତି ମାନବତା ଦୃଷ୍ଟିକୋଣରୁ ଯାହାକୁ ବିଚାର କରାଯାଉଛି ତାକୁ ଅଯଥା କଦର୍ଥ କରାଯାଉଛି।
ଏ କଦର୍ଥ କରାହେଉଛି। ଆପରେ ଲୋକମାନେ ଭୟ କରିବେ କେହି କାହାକୁ ସାହାଯ୍ୟ କରିବା ପାଇଁ। ସାହାଯ୍ୟର ମାନେ ନୁହେଁ କିଣି ନେବା, ବିକ୍ରି ନେବା। କେବଳ ଏମାନେ କିଣା ବିକାରେ ଦେଖୁଛନ୍ତି, ଯାହାର ମାନସିକତା ଯେମିତି ସେ ଦେଖିବ ସେମିତି।
ସବୁ ଭତ୍ତା ଦିଆଗଲାଣି, ଚାଉଳ ଦିଆଗଲାଣି, ଡିରେକ୍ସନ ମଧ୍ୟ
ତାଙ୍କୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦିଆଗଲା, ତୁରନ୍ତ ସେ ମାଆଙ୍କୁ ବର୍ତ୍ତମାନ ନେଇକି ବୃଦ୍ଧାଶ୍ରମରେ ରଖାଯିବ ଏବଂ ସେ ପିଲାକୁ ଚାଇଲ୍ଡ ହେଲ୍ଥ କେୟାର ସେଣ୍ଟରରେ ରଖାଯିବ ଏବଂ ତାଙ୍କର ଯାହା ଯାହା ଆବଶ୍ୟକତା ସେ ମାଆଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ତାଙ୍କ ନାମକୁ ପଞ୍ଜୀକରଣ କରାଯିବ ଏବଂ ତାଙ୍କୁ ଭତ୍ତା ମଧ୍ୟ ଦେବାର ବ୍ୟବସ୍ଥା କରାଯିବ। ଏ ସମସ୍ତ କଥା ମୁଁ ନିର୍ଦ୍ଦେଶ ଦେଇସାରିଲିଣି ଏବଂ ତୁରନ୍ତ ଆକୁ ବର୍ତ୍ତମାନ କାର୍ଯ୍ୟକାରୀ ହେବ।
ସାର୍, ତାହେଲେ ଗୋଟେ କଥା କହିବାକୁ ଗଲେ ଯେ ପିଲା ବିକ୍ରି ହେଇଗଲେ।
ଆପଣ ନିଜେ ସ୍ପଷ୍ଟ ଦେଖିଲେ, ଜାଣିଲେ, ଜଣେ ବୃଦ୍ଧ ମା କେବେ ଏ କଥା କହିପାରିବେ କି? ଇଏ କଦର୍ଥ କରାହେଉଛି, ଆକୁ ଚରିତ ମାନେ ଆକୁ ରଙ୍ଗେଇକି ଆକୁ କୁହାହେଉଛି। ଏଟା ଏକଦମ ଠିକ୍ ନୁହେଁ, ସମାଜ ପାଇଁ ମଧ୍ୟ ଠିକ୍ ନୁହେଁ।